ସୁବର୍ଣ୍ଣରେଖାରେ ଜଳସ୍ତର ହ୍ରାସ ପାଉଛି। ହେଲେ କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ଆଦି ବ୍ଲକର 50ରୁ ଅଧିକ ପଞ୍ଚାୟତର ଲୋକେ ପାଣି ଘେରରେ ରହିଛନ୍ତି। 4 ଦିନ ହେଲା ଜଳବନ୍ଦୀ ଲୋକେ ପିଲାଛୁଆଙ୍କୁ ଧରି ଭୋକ ଉପାସରେ ରହିଛନ୍ତି। ବନ୍ୟା ପାଣିରେ ଘର ବୁଡ଼ିଥିବା ବେଳେ ଡଙ୍ଗାରେ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଯାଉଛି। ଆଶ୍ରୟସ୍ଥଳୀରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବାଲେଶ୍ୱର ବାଲିଆପାଳରେ ବନ୍ୟା ବିଭୀଷିକା। 3 ଦିନ ହେଲା ପାଣି ଘେରରେ ଲୋକେ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳର ଜାମକୁଣ୍ଡ ପଞ୍ଚାୟତ। ଘରେ ପଶିଛି ପାଣି, ବୁଡ଼ୁଛି ଗାଁ। ଗାଁ ଦାଣ୍ଡରେ ଚାଲୁଛି ଛାତିଏ ଉଚ୍ଚର ପାଣି ସୁଅ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଦେଖନ୍ତୁ କିଭଳି ନିଜ ପିଲାଛୁଆଙ୍କୁ ଧରି ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ଲୋକେ। ଯୋଗାଯୋଗର ମାଧ୍ୟମ କେବଳ ଏହି ଡଙ୍ଗା। 3 ଦିନ ପରେ ବିପନ୍ନଙ୍କ ପାଖରେ ପହଞ୍ଚିଛି ରିଲିଫ ସାମଗ୍ରୀ। ଗାଁ ଲୋକଙ୍କୁ ପିଇବା ପାଣି ସହ ଚୁଡ଼ା ଗୁଡ଼ ଯୋଗାଇ ଦିଆଯାଉଛି। Bureau report, NTV.